ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ସିମ୍ଫୋନି ମଲ୍ ଫ୍ରଣ୍ଟରେ ଥିବା ଆମର ଦହିବରା ବାଲା ଭାଇଙ୍କ ପାଖରେ। ଆଉ ତାଙ୍କର ହସ ହସ ମୁହଁ ଦେଖିକି ତ ଜାଣିପାରୁଥିବେ, କାରଣ ସିଏ ମୋ ହାତର ଟ୍ରାଇପଡ଼ ଆଉ ମୋବାଇଲ ଦେଖି ସିଏ ବି ଜାଣିଗଲେ ଯେ ମ୍ୟାଡ଼ାମ୍ ଆସିଛନ୍ତି ମୋର ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ। ସେଥିପାଇଁ ସେ ତାଙ୍କର ପୁରା କଷ୍ଟମରକୁ ମାନେ ଦେଇକି, ଖାଇବା ଦେଇକି ମୋତେ କହିଲେ, "ମ୍ୟାଡ଼ାମ୍, ଟିକେ ଆପଣ ୱେଟ୍ କରନ୍ତୁ, ଆପଣଙ୍କର ସ୍ପେଶିଆଲ ଭିଡ଼ିଓ ପାଇଁ ମୁଁ ଆପଣଙ୍କର ସ୍ପେଶିଆଲ ଦହିବରା ଥାଳି ପ୍ରସ୍ତୁତ କରୁଛି।" ତ ଭାଇ ପୁରା ଖୁସି ହେଇକି ପୁରା ହେଉଛି ମାନେ ସବୁ ଜିନିଷ ଦହିବରାର ଆମର ପ୍ରସ୍ତୁତ କରିକି ଦେଲେ। ଆଉ ସେ ଦେଖିପାରୁଥିବେ, ସବୁ ଜିନିଷ ପୁରା ଭରି ଭରିକି ଅଛି। ଦହି ବୁନ୍ଦି ଖାସ କରିକି ଏଠି ବହୁତ ମାନେ ବଢ଼ିଆ ଲାଗିଲା, କାରଣ ଦହି ବୁନ୍ଦି ମୁଁ ଆଉ କେଉଁଠି ତ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଆଉ ସବୁ ଜିନିଷ ଭରି ଭରିକି ଥିଲା। ତ ଭାଇଙ୍କର ଖୁସି ଖୁସି ମୁହଁରେ ଯେଉଁ ସେ ଆମ ପାଇଁ ଦହିବରା ଟିକେ ବାଢ଼ି ଦେଲେ, ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗିଲା। ଆଉ ତାର ଦହିବରା ଟେଷ୍ଟ ଆମେ ପରବର୍ତ୍ତୀ ଭିଡ଼ିଓରେ କହିବା।